ଆସନ୍ତାକାଲି ସାବିତ୍ରୀ, ସେଥିପାଇଁ ଫଳ ବଜାରରେ କେମିତି ରହିଛି ଫଳର ଚାହିଦା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଜଣେ ଫଳ ଭାଇ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ କଳ୍ପନା ମାର୍କେଟରେ, ଫଳ ମାର୍କେଟରେ। ଜଣେ ଭାଇ ଅଛନ୍ତି ଆମ ସହିତ। ଭାଇ, ଆପଣ କାଲି ହେଉଛି ସାବିତ୍ରୀ, କେମିତି କ'ଣ ରହିଛି ଫଳର ଚାହିଦା?
ଫଳ ରେଟ୍ ଯେମିତି ସେମିତି ଠିକ୍ ଅଛି, କିଛି ବଢ଼ିନି। ଯାହା ବଢ଼ିଛି ଲିଚି ଟିକେ, କଦଳୀ ଟିକେ ବଢ଼ିବ, ଆଉ କିଛି ବଢ଼ିବନି।
କୁହାଯାଉଛି ବର୍ଷା ପାଇଁ ମାର୍କେଟ ଟିକେ
ଡାଉନ୍ ଅଛି। ବର୍ଷା ପାଇଁ ପୁରା ଡାଉନ୍, ଡାଉନ୍ ମାନେ ପୁରା ଡାଉନ୍। ଯାହା ବେପାର ଥିଲା ମାଲ ଯାହା ଅଛି, କିନ୍ତୁ ମାଲ ଆଣିଲେ କିଛି ଲାଭ ହେବନି। ବର୍ଷା ତ ପଡ଼ୁଛି, ଦେଖିବା ଲାଭ କ'ଣ ଗୋଟେ।
ସାଧାରଣ ଲୋକ ବି କହୁଛନ୍ତି ଯେ ଫଳର ଦାମ ଟିକେ ବଢ଼ିକି।
ନାଇଁ, ଦାମ ନାଇଁ। ଯାହା ସେଉ କିଲୋ ଯାହା 250 ଅଛି, ସିଏ ଗାଲା ସବୁ 270 କି 250 ଅଛି, ଯାହାକୁ ସେୟା ଅଛି। କିନ୍ତୁ ଲିଚୁ ରେଟ୍ ଯାହା ବଢ଼ିଛି, କଦଳୀଟା, ଆଉ କିଛି ନାହିଁ।
ଲୋକ ନେଉଛନ୍ତି ମାର୍କେଟ?
ସେମିତି ନେଉଛନ୍ତି, ଆଉ କ'ଣ କରିବେ? ଲିଚି ଯାହାହେଲେ ସେ ଲିଚି ଯାହାହେଲେ ନେଉଛନ୍ତି, ଅଧ କିଲୋ 250 ନେଇକି ଯାଉଛନ୍ତି ଆଉ।
କେତେ କ'ଣ ରହିଛି ମାର୍କେଟରେ?
ଲିଚି କିଲୋ ଏବେ 250 ଟଙ୍କା ଅଛି।
କେବଳ ଲିଚି ନୁହଁ, ଆଉ କ'ଣ କ'ଣ ରହିଛି?
ହଁ, କମଳା ଅଛି 150, ଆମ୍ବ ଅଛି ବାଇଗଣପଲ୍ଲୀ 80 ଟଙ୍କା, 90 ଟଙ୍କା, ଅଙ୍ଗୁର ଅଛି 200 ଟଙ୍କା ଚମନ, ଆଉ ମଞ୍ଜିବାଲା ଅଛି 130, 120, ଆଉ ଡାଳିମ୍ବ ଯାହା ହେଲେ 250 ଟଙ୍କା, ଗାଲା ସବୁ 250 ଟଙ୍କା, ଏମିତି ସବୁ ଅଛି ଆଉ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଲି ସାବିତ୍ରୀ, କ'ଣ କ'ଣ ସବୁ ରଖିଛନ୍ତି ଆପଣ?
ସବୁ ଭେରାଇଟି ଜିନିଷ ରଖିଛି, ଯେହେତୁ ସେପ୍ଟା ଅଛି, ପିଜୁଳି ଅଛି, କେନ୍ଦୁ ଅଛି, ଜାମୁଡାଳ ଅଛି, ସାକରକନ୍ଦା ଅଛି, ସେଇଠୁ ସପୁରୀ ଅଛି, ତାଳ ଅଛି। ତା ସହିତ ସବୁ ଭେରାଇଟି ଦିଆହେଉଛି ଆଉ 100 ଟଙ୍କା ଲେଖା ଦିଆହେଉଛି ସବୁ ଭେରାଇଟି ଆଉ।
ବର୍ଷା ପଡୁଛି।
ବର୍ଷା ହେଉଛି, ସେଥିପାଇଁ ମାନ୍ଦା ବଜାର ଅଛି ପୁରା ଆଉ।
ଷ୍ଟକ୍ ରହିଯାଉଛି।
ଷ୍ଟକ୍ ମାଲ ପୁରା ବେପାର ପୁରା ଡାଉନ୍।
ଯୋଉ ଭଳିଆ ବେପାର ହେବା କଥା?
ନା, ସେ ବେପାର ଏଥରକ ନାହିଁ।
ଫଳ ସବୁ କୋଉଠୁ ଆସୁଛି?
ଫଳ ଆମର ଅଶୋକନଗର ମଣ୍ଡିରୁ ଆସୁଛି ଆଉ 1 ନମ୍ବର ମାର୍କେଟରୁ ଆସୁଛି, ଏଇସବୁ ଖୁଚୁରା ଜିନିଷ।
କୁହାଯାଉଛି ଫଳର ଦାମ ଟିକେ ଅଧିକ ରହିଛି, ପକେଟକୁ ସୁହାଇଲା ଭଳିଆ ନୁହଁ, ପକେଟରୁ ଉପରେ, କ'ଣ କହିବେ ତାକୁ ନେଇକି?
ନାଇଁ, ଏଥରକ ଯେମିତି ଆସିବା କଥା ଆସିଛି, କିନ୍ତୁ ଟିକେ ରେଟ୍ ଅଛି ଆଉ ଯାହାହେଲେ ଆଉ ଫଳ। ହଁ, ସାବିତ୍ରୀ ପାଇଁ ଟିକେ ରେଟ୍ ଅଛି ଆଉ।
ସାବିତ୍ରୀ ପରେ ଟିକେ କମିବ।
ହଁ, ପୁରା କମ୍ ଆଜ୍ଞା, ସାବିତ୍ରୀ ବଜାର ପରେ ପୁରା କମ୍।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଯେଉଁ ଭାଇ କହୁଥିଲେ ଫଳ ଦାମ ଟିକେ ଅଧିକ ରହିଛି ସାବିତ୍ରୀ ପାଇଁ, ସାବିତ୍ରୀ ପରେ ଏ ଦାମ ଟିକେ କମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ କପିଳାସ ବେହେରା, ଡେଟଲାଇନ୍ ଓଡ଼ିଶା।